ନମସ୍କାର, ସକାଳ 9ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘର ଜାଗାକୁ ନେଇ ମା ଓ ଦୁଇ ପୁଅଙ୍କୁ ଆକ୍ରମଣ। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଘଟଣା। ମା ପୁଅ ତିନି ଜଣଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର। ନିଜ ଦେହରେ ପେଟ୍ରୋଲ ଢାଳିଦେଲେ କନେଷ୍ଟବଳ। ବ୍ରହ୍ମପୁର ବିଜିପୁର ପୁଲିସ କ୍ୱାର୍ଟର୍ସରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଆତ୍ମାହୁତି ଉଦ୍ୟମ, ଅବସ୍ଥା ଗୁରୁତର। ଏମ୍କେସିଜି ଆଇସିୟୁରେ ଚାଲିଛି ଚିକିତ୍ସା। ଟାଉନ ଥାନା ପୁଲିସର ତଦନ୍ତ। ରାଉରକେଲାରେ ସିବିଆଇର ବଡ଼ ଆକ୍ସନ। ଆରପିଏଫ୍ ଇନ୍ସପେକ୍ଟର ଓ ଦଲାଲଙ୍କ ଘରେ ଏକକାଳୀନ ରେଡ୍। ଜଣେ ଗିରଫ, ଇନ୍ସପେକ୍ଟର କମଲେଶ ସମାଦାର ଫେରାର। ଭେଣ୍ଡରକୁ ଧମକ ଦେଇ ମାସିକ ଲକ୍ଷାଧିକ ଟଙ୍କା ବଟି ଆଦାୟ କରୁଥିବା ଅଭିଯୋଗରେ ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ ଡେରାବିଶର ଶ୍ରୀଚନ୍ଦନ ଦାସ। ପୁରୀ ତାଳବଣିଆ ଜଙ୍ଗଲରେ ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଗଛ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ବେଆଇନ ରୋଷେଇରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଜଙ୍ଗଲ ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ଦେଖାଉନଥିବା ଅଭିଯୋଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘର ଏବଂ ଜାଗାକୁ ନେଇ ମା ଏବଂ ଦୁଇ ପୁଅଙ୍କୁ ଆକ୍ରମଣ ଘଟଣା। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ବିଳମ୍ବିତ ରାତିରେ ଆକ୍ରମଣ ହୋଇଛି। ଗୋଟିଏ ପରିବାରର ଦୁଇ ଭାଇ ଓ ମାଙ୍କୁ ହାଣିଲେ ଗ୍ରାମର କିଛି ଲୋକେ। ଗୁରୁତର ଅବସ୍ଥାରେ ମା ପୁଅ ତିନି ଜଣଙ୍କୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଭାଇ ହେଉଛନ୍ତି ଦୁର୍ଗା ଆଚାର୍ଯ୍ୟ ଏବଂ ମୃତ୍ୟୁଞ୍ଜୟ ଆଚାର୍ଯ୍ୟ। ଉଭୟଙ୍କ ମୁଣ୍ଡ, ହାତ ଓ ପିଠି ପାଖକୁ ଧାରୁଆ ଅସ୍ତ୍ରରେ ହଣାଯାଇଛି। ଘର ଜାଗାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ରହିଛି। ଘଟଣାକୁ ନେଇ ପୁଲିସର ତନାଘନା ମଧ୍ୟ ଜାରି ରହିଛି।
ଏ ଯୋଉ ଆସିକା ଥାନା ଅନ୍ତର୍ଗତ ଆପଣ ରହିଛି ମଙ୍ଗଳପୁର, ଗତକାଲି ବିଳମ୍ବିତ ରାତିରେ ରାତ୍ର ପ୍ରାୟ 11ଟା ସମୟରେ ଗାଁର ଯିଏ ରହିଛନ୍ତି ଦୁର୍ଗା ଆଚାର୍ଯ୍ୟ ଏବଂ ତାଙ୍କର ସାନ ଭାଇ ରହିଛନ୍ତି ମୃତ୍ୟୁଞ୍ଜୟ ଆଚାର୍ଯ୍ୟ, ତାଙ୍କ ସହିତ ତାଙ୍କର ମାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ଯୋଉ ଆକ୍ରମଣ ଆପଣ ଦେଖିବେ, କିଛି ଧାରୁଆ ଅସ୍ତ୍ର ଏବଂ ଠେଙ୍ଗା ସାହାଯ୍ୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯାହାଫଳରେ ଦୁର୍ଗା ଏବଂ ମୃତ୍ୟୁଞ୍ଜୟ ଉଭୟ ଗୁରୁତର ଆହତ ହୋଇଥିବା ସମୟରେ ମା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଉଭୟଙ୍କୁ ଆପଣ ଦେଖିବେ, ପ୍ରଥମେ ଆସିକା ମେଡିକାଲକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସାଂଘାତିକ ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯୋଉ ଏଇ ଘଟଣା ଆକ୍ରମଣର ଘଟଣା ଯାହା ପୋଲିସ ପ୍ରାଥମିକ ସୂତ୍ରରୁ ଜାଣିଛି ଯେ ଯୋଉ ଗାଁରେ କିଛି ଲୋକ ଘର ବାଡି ଜାଗାକୁ ଆଧାର କରିକିରି ଏ ପ୍ରକାର ଆକ୍ରମଣ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଗାଁର ଲୋକ କିଛି ଲୋକ ସହିତ ଏ ପରିବାର ସହିତ କିଛି ମାତ୍ରାରେ ବଚସା ହେଇଥିଲା, ଯାହାକୁ ଆଧାର କରି ଗତକାଲି ରାତ୍ରିରେ ଏ ପ୍ରକାର ଆକ୍ରମଣ ହେଇଥିବା ଯାହା ସୂଚନା ମିଳୁଛି। ଅବଶ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ତନାଘନା କରିଛି ଯେ କାହିଁକି ଏତେ ବଡ ଗୋଟେ ଆକ୍ରମଣ ହେଲା। କାରଣ ଆପଣ ଦେଖିବେ ଯେ ବଡ ଭାଇ ରହିଛନ୍ତି ମୃତ୍ୟୁଞ୍ଜୟ ଏବଂ ଦୁର୍ଗା ରହିଛନ୍ତି, ଉଭୟଙ୍କୁ ଆକ୍ରମଣ କରାଯାଇଛି। ତାଙ୍କର ମୁଣ୍ଡ ଏବଂ ପିଠି ଭାଗର ସହିତ ହାତକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ଯାହାଫଳରେ ବଡ ଭାଇଙ୍କର ମୁଣ୍ଡରେ 12ଟା ଷ୍ଟିଚ୍ ମଧ୍ୟ ପଡିଛି। ତେଣୁ ଏ ଯୋଉ ଘଟଣା ଘଟିଲା, ଆକୁ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଗୁରୁତର ସହିତ ନେଇଛି ଏବଂ ଯୋଉ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସହିତ ଗାଁରେ ଯାଇ ବୁଝାସୁଝା ଜାରି ରଖିଛି ଯେ କାହିଁକି ଏତେ ବଡ ଧରଣର ଆକ୍ରମଣ ହେଲା ଏବଂ ଆକ୍ରମଣ ପଛରେ ପ୍ରକୃତରେ କିଏ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ।
ରାଉରକେଲାରେ ସିବିଆଇ ରେଡ୍। ରେଲୱେ କଲୋନୀରେ ଆରପିଏଫ୍ ଇନ୍ସପେକ୍ଟର ଓ ଦୁଇ ସହଯୋଗୀଙ୍କ ବାସଭବନରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାରଙ୍କ ରେଲୱେ କଲୋନୀସ୍ଥିତ କ୍ୱାର୍ଟର୍ସ, ଗୋପବନ୍ଧୁପାଲିର ଦଲାଲ ଅଜୟ ମିଶ୍ର ଓ ଡିଲ୍ସ ଗଳିର ବିଟୁଙ୍କ ଘରେ ଚଢ଼ାଉ କରିଛି। ସିବିଆଇ ଅଧିକାରୀ ଦଲାଲ ଅଜୟ ମିଶ୍ରଙ୍କୁ ଗିରଫ କରିବା ସହିତ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଓ ତାଙ୍କ ସହଯୋଗୀ ଅନ୍ୟ ଜଣେ ଦଲାଲ ବିଟୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ପୂର୍ବରୁ ଅନ୍ୟ ଏକ ଘଟଣାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କେତେକ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଦୁଇ ଦଲାଲ ଅଜୟ ଓ ବିଟୁ ଜରିଆରେ ରାଉରକେଲା ଷ୍ଟେସନରେ ଭେଣ୍ଡରମାନଙ୍କୁ ଧମକ ଚମକ ଦେଇ ମାସିକିଆ ବଟି ଦେବାକୁ ବାଧ୍ୟ କରୁଥିଲେ। ଯେଉଁମାନେ ମାସିକିଆ ବଟି ଦେଉନଥିଲେ, ସେମାନଙ୍କୁ ଷ୍ଟେସନର ପ୍ଲାଟଫର୍ମ ଓ ଟ୍ରେନ୍ ଭିତରେ ଭେଣ୍ଡିଂ କରିବାକୁ ଦେଉନଥିଲେ। ଏମିତି ଭାବେ ମାସକୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। 50% ଆରପିଏଫ୍ କମଲେଶକୁ ଦେଉଥିଲେ। ଅବଶିଷ୍ଟ 50% ଟଙ୍କାକୁ ଦୁଇ ଦଲାଲ ନିଜ ଭିତରେ ବାଣ୍ଟି ନେଉଥିଲେ। କିଛି ଭେଣ୍ଡରକୁ ବାରମ୍ବାର ହଇରାଣ କରିବା ସହିତ ଭେଣ୍ଡିଂ କରିବାକୁ ବାରଣ କରିଥିବା ସେମାନେ ସିବିଆଇ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ସମସ୍ତ କଥା କହିଥିଲେ। ଭେଣ୍ଡରଙ୍କ କହିବା ଅନୁସାରେ ସିବିଆଇ ଅଧିକାରୀ ଇନ୍ସପେକ୍ଟର କମଲେଶ ଓ ତାଙ୍କ ସହଯୋଗୀ ଦୁଇ ଦଲାଲଙ୍କୁ ଧରିବାକୁ ଯୋଜନା କରିଥିଲେ। ଯୋଜନା ମୁତାବକ ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ କରିଥିଲା ସିବିଆଇ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସାମ୍ନାକୁ ଆସିଲା ଯୁବକଙ୍କ ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ। ସିଡ଼ି ବାଡ଼ରେ ବେକରେ ଗାମୁଛା ଲଗାଇ ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ଡେରାବିଶ ବ୍ଲକ ରାୟତୁରିଣୀ ଗାଁର ଶ୍ରୀଚନ୍ଦନ ଦାସ। ସେ ଦୀର୍ଘ ଦିନ ହେବ ଗାଁ ଛାଡ଼ି କେନ୍ଦ୍ରାପଡ଼ା ସହର ବାସୁଳେଇଠାରେ ଘର ଭଡ଼ା ନେଇ ରହୁଥିଲେ। ଜମି ବିକ୍ରି ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ଅଫିସ ଦୌଡ଼ୁଥିଲେ ଯୁବକ। ଶେଷରେ ନିରାଶ ହୋଇ ଶ୍ରୀଚନ୍ଦନ ଆତ୍ମହତ୍ୟା ପନ୍ଥା ବାଛି ନେଇଥିବା ଅଭିଯୋଗ କରିଛନ୍ତି। ସେଭଳି କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ବାପା। ପୁଅର ମୃତ୍ୟୁର ତଦନ୍ତ ପାଇଁ ସେ ଦାବି କରିଛନ୍ତି।
କି ଦିନଟାରେ ଯେତେବେଳେ ପୁଅ ମଲା, କ'ଣ ପାଇଁ ମଲା ମୁଁ ସେଇଟା କହିପାରୁନାହିଁ। ତ ସେଇଟା ତଦନ୍ତ କରାଯାଉ, ଆଉ କ'ଣ କ୍ରାଇମବ୍ରାଞ୍ଚ ଦ୍ୱାରା ବି ତଦନ୍ତ କରାଯାଉ। ମୁଁ ତ ଜାଣିନାହିଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲା ସିଏ, କାହିଁକି ଯାଇଥିଲା ମୁଁ ଜାଣିନାହିଁ। ତା ପଛରେ ଜିଲ୍ଲାପାଳ ସିସିଟିଭି ଦ୍ୱାରା ଇନକ୍ୱାରି କରାଯାଉ, ବଡ଼ ଅଫିସରଙ୍କ ଦ୍ୱାରା ଇନକ୍ୱାରି କରାଯାଉ, କ'ଣ ହେଇଛି, ତାକୁ କିଏ ସେଠିକି ନେଲା, କାହିଁକି ଗଲା, ସେଇଟା ତଦନ୍ତ କରାଯାଉ।
ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ କନେଷ୍ଟବଳ। ବ୍ରହ୍ମପୁର ବିଜିପୁର ପୁଲିସ କ୍ୱାର୍ଟର୍ସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆତ୍ମାହୁତି ଉଦ୍ୟମ କରିଥିବା କନେଷ୍ଟବଳ ହେଉଛନ୍ତି ଆଶୁତୋଷ ମୃଦଙ୍ଗିଆ। ପାରିବାରିକ କଳହରୁ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଆଇସିୟୁରେ ଚିକିତ୍ସା ଚାଲିଛି। ଆଶୁତୋଷ ଓଏମ୍ଭିଡିରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ସେ ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସହିତ ପ୍ରେମ ବିବାହ କରିଥିଲେ ଆଶୁତୋଷ। ବିବାହ ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ କଳହ ଲାଗି ରହୁଥିଲା। ତେବେ ପତ୍ନୀଙ୍କୁ ନିର୍ଯାତନା ଦେବା ମାମଲାରେ ଆଶୁତୋଷ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ପରେ ଜେଲ୍ରୁ ମୁକୁଳିଥିଲେ। ସପ୍ତାହକ ତଳେ ଜାମିନରେ ଆସିଥିବା ଆଶୁତୋଷ ଶୁକ୍ରବାର ରାତିରେ ବିଜିପୁରରେ ଥିବା ପୁଲିସ କନେଷ୍ଟବଳ କ୍ୱାର୍ଟର୍ସକୁ ଯାଇଥିଲେ। ତେବେ ସେଠାରେ ପୁନର୍ବାର ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ଦେଖୁ ଦେଖୁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାରେ ଟାଉନ ଥାନା ପୁଲିସ ତଦନ୍ତ ଜାରି ରଖିଛି। ଧାନ ମିଲିଂ ଖର୍ଚ୍ଚ ଦୁଇଗୁଣା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀ ଓ ମିଲରଙ୍କୁ ବଡ଼ ଆଶ୍ୱାସନା ମିଳିଛି। ଚାଷୀଙ୍କଠାରୁ ଯେପରି କୌଣସି ଅସୁବିଧା ନ ହୋଇ ସୁରୁଖୁରୁରେ ଧାନ ସଂଗ୍ରହ କରାଯାଇପାରିବ, ତାକୁ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ନୂତନ ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳ ପାଇଁ ପୂର୍ବରୁ ମିଲିଂ ଦର କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ ଏବେ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳ ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ମିଲିଂ ସାମଗ୍ରୀର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହା ସହିତ ପଡ଼ୋଶୀ ଓ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ମିଲିଂ ଦର ବହୁତ କମ୍ ଥିଲା, ଯାହାକୁ ନେଇ ମିଲରମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଏହି ନିଷ୍ପତ୍ତି ଦ୍ୱାରା ମିଲରମାନେ ଦୀର୍ଘଦିନ ସମସ୍ୟା ଦୂର ହେବ। ମିଲରମାନେ ସହଯୋଗ କଲେ ଚାଷୀଙ୍କଠାରୁ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସୁଦୃଢ଼ ହେବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ। ପୁଣି ଥରେ ହେବାକୁ ଯାଉଛି ନିଟ୍ ୟୁଜି ପରୀକ୍ଷା। ଆସନ୍ତା ଜୁନ୍ 22 ତାରିଖରେ ହେବାକୁ ଯାଉଛି ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ଏ ପରୀକ୍ଷାକୁ ସ୍ୱଚ୍ଛ, ସୁରକ୍ଷିତ ଏବଂ ତ୍ରୁଟିଶୂନ୍ୟ ଭାବରେ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିବା ସହ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ପରୀକ୍ଷାର ସଫଳ ଆୟୋଜନ ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ସର୍ବୋଚ୍ଚ ପ୍ରାଥମିକତା ଭିତ୍ତିରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 22 ତାରିଖ ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ ଓଡ଼ିଶାର 26ଟି ସହରରେ ମୋଟ 137ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଠି 57,883 ଜଣ ପରୀକ୍ଷାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରାଯିବ। ପରୀକ୍ଷା ସାମଗ୍ରୀର ନିରାପତ୍ତା, ପରିବହନ ଏବଂ କେନ୍ଦ୍ରଗୁଡ଼ିକର ସୁରକ୍ଷା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ମାଜିଷ୍ଟ୍ରେଟ୍ ଏବଂ ପୁଲିସ କର୍ମଚାରୀ ମୁତୟନ ହେବେ। ପରୀକ୍ଷାରେ କୌଣସି ପ୍ରକାର ଅସତ୍ ଉପାୟ କିମ୍ବା ଗୁଜବକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ଉପରେ ତୀକ୍ଷ୍ଣ ନଜର ରଖାଯିବ। କୌଣସି ବି ସନ୍ଦେହଜନକ କାର୍ଯ୍ୟକଳାପ କରାଗଲେ ତୁରନ୍ତ କଡ଼ା ଆଇନଗତ ପଦକ୍ଷେପ ମଧ୍ୟ ନିଆଯିବ। ଏହା ସହିତ ମହିଳା ଓ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଓ ସିସିଟିଭି ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଉଚ୍ଚସ୍ତରୀୟ ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଏବଂ ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ସଚିବମାନେ ଉପସ୍ଥିତ ଥିଲେ। ଇଚ୍ଛାମୃତ୍ୟୁ ମାଗିଥିବା ଚାଷୀଙ୍କ ସମେତ ସବୁ ଚାଷୀଙ୍କ ରବିରେ ଉଠିଲା ଖରିଫ, ବିଧାୟକ କଲେ ହସ୍ତକ୍ଷେପ। ଗତ ଖରିଫ ଋତୁରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ବାଦ୍ ପଡ଼ି ଧାନ ବିକ୍ରି କରିପାରିନଥିଲେ ଚାଷୀ। ଚିନ୍ତାରେ ପଡ଼ି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ ମଧ୍ୟ କରିଥିଲେ।
ଆଉ ଶେଷରେ ଖରିଫ ଯାଇ ରବି ଋତୁରେ ଉଠିଲା ଚାଷୀଙ୍କ ଧାନ। ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ହସ୍ତକ୍ଷେପରେ ମଣ୍ଡିରୁ ଧାନ ଉଠିଥିବାରୁ ଚାଷୀ ବେଶ୍ ଖୁସି ହୋଇଛନ୍ତି। ଖରିଫ ଋତୁ ସମୟରେ ବରଗଡ଼ ଜିଲ୍ଲା ରେମଣ୍ଡା ପ୍ୟାକ୍ସରେ କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିନଥିଲେ, ଫଳରେ ଧାନ ବିକ୍ରିରୁ ବଞ୍ଚିତ ହୋଇଥିଲେ। ଯାହାକୁ ନେଇ ଚାଷୀମାନେ ପ୍ରଶାସନ ବିରୁଦ୍ଧରେ ଯାଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରି ନିରାଶ ହୋଇଥିଲେ। ଶେଷରେ ଚାଷୀଙ୍କ କଥା ବୁଝି ବିଧାୟକ ନିହାର ମହାନନ୍ଦ ହସ୍ତକ୍ଷେପ କରିଥିଲେ। ସେପଟେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।